ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଡିସେମ୍ବର 31। ତା ସହିତ ଆଜି ହେଉଛି ପୁଷ ରବିବାରର ଆରମ୍ଭ। ପୌଷ ରବିବାର, ଯେଉଁଟାକି ସୂର୍ଯ୍ୟ ନାରାୟଣଙ୍କର ପୂଜା କରାଯାଏ, ତାହାର ଆଜି ଆରମ୍ଭ। ଆଉ ତା ସହିତ ଡିସେମ୍ବର 31 ଯେହେତୁ, ନିଶ୍ଚିନ୍ତ ସମସ୍ତଙ୍କର କିଛି ନା କିଛି ପ୍ଲାନିଂ ରହୁଛି। ସକାଳୁ ମୁଁ ଉଠି ନିଜର ପ୍ରଥମେ ଘରର ସବୁ କାମ ସାରିବା ପାଇଁ ଚେଷ୍ଟା କରିଥିଲି ବହୁତ ଶୀଘ୍ର ଆଉ ବହୁତ ଜଲ୍ଦି ଜଲ୍ଦି। ତାପରେ ମୁଁ ଗାଧୋଇ ପାଧୋଇ ଆସି ଠାକୁରଙ୍କ ପୂଜା କରିଥିଲି। ପ୍ରଥମେ ଆମେ ଯେକୌଣସି ପୂଜା ବା କରୁ, ପ୍ରଥମେ ଆମେ ସୂର୍ଯ୍ୟ ପୂଜା କରିବା ଆବଶ୍ୟକ। ସୂର୍ଯ୍ୟ ପୂଜା କରିସାରିଲା ପରେ ତାପରେ ଆମେ ଅନ୍ୟାନ୍ୟ ସବୁ ପୂଜା କରିବା। ମୁଁ ଠାକୁରଙ୍କର ସବୁ ସଜାଡ଼ି ଦେଇ ବା ଠାକୁରଙ୍କ ପୂଜା ଆଗେ କରିଦେଇ, ପୂଜା ରେଡ଼ି କରିଦେଇକି ତାପରେ ମୁଁ ଆସିକି ସୂର୍ଯ୍ୟଙ୍କ ପୂଜା କରିଥିଲି। ପୁଷ ରବିବାରରେ ସୂର୍ଯ୍ୟଙ୍କୁ ପୂଜା କରାଯାଏ। କେଉଁମାନେ ପୁଷ ରବିବାର କରୁଛନ୍ତି, ନିଶ୍ଚିନ୍ତ ଭାବେ କମେଣ୍ଟରେ ଜଣାଇବେ। ଯଦି ଆମେ ପ୍ରତିବର୍ଷ ସୂର୍ଯ୍ୟଙ୍କୁ ପୂଜା କରିବା, ଏଇ ପୌଷ ମାସରେ ସୂର୍ଯ୍ୟଙ୍କ ମାସ ବୋଲି କୁହାଯାଏ, ଆଉ ସୂର୍ଯ୍ୟଙ୍କ ପୂଜା ଆମେ ଏଇ ମାସରେ କଲେ ସମସ୍ତ ଦୁଃଖ କଷ୍ଟ, ରୋଗ ନିରୋଗ, ମାନେ ରୋଗ ଦୁଃଖ କଷ୍ଟ ସବୁ ଦୂର ହୋଇଥାଏ। ଆପଣମାନେ ଯିଏ ବି କରିବାକୁ ଚାହୁଁଛନ୍ତି, ଯେକୌଣସି ଗୋଟିଏ ରବିବାର ମଧ୍ୟ ସୂର୍ଯ୍ୟ ପୂଜା କରିପାରିବେ, କିଛି ଅସୁବିଧା ନାହିଁ। ସୂର୍ଯ୍ୟ ପୂଜା, ଆମେ ସୂର୍ଯ୍ୟନାରାୟଣଙ୍କୁ ହିଁ ଦେଖିପାରୁଛେ। ସୂର୍ଯ୍ୟନାରାୟଣ ହେଲେ ଧର୍ମର ଦେବତା। ସୂର୍ଯ୍ୟନାରାୟଣଙ୍କ ପାଇଁ ଆମେ ବଞ୍ଚିପାରୁଛେ। ତେଣୁକରି ସୂର୍ଯ୍ୟଙ୍କୁ ଆମେ ପୂଜା କରିବା ଆବଶ୍ୟକ। ମୁଁ ଯାହା ବା ବହିରେ ଲେଖା ହେଇଛି, ଯେତିକି ଆବଶ୍ୟକ ଜିନିଷ ଯାହା ମୋତେ ଏଠି ମିଳୁଛି, ସବୁ ଜିନିଷ ତ ସବୁ ଜାଗାରେ ମିଳୁନି, ଯେତିକି ଯାହା ମିଳୁଛି ମୁଁ ସେଇ ଅନୁସାରେ ପୂଜା କରିଥିଲି। ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଅର୍ପଣ କରିକି ପୂଜା କରିବେ। ଆପଣମାନେ ଭାବୁଥିବେ ମୁଁ ସବୁବେଳେ କାହିଁକି ପୂଜାର ଭିଡ଼ିଓ ଦେଉଛି। ଦେଖନ୍ତୁ, ମୋତେ ତ ପୂଜା କରିବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ସମୟ ଅଭାବରୁ ମୁଁ ଯେତିକି ପାରେ ନିଜେ କରିବା ପାଇଁ ସବୁ ଜିନିଷ ଚେଷ୍ଟା କରେ, ଆଉ ନିଜ ମନକୁ ଶାନ୍ତି ଲାଗିଲା ଭଳି ସବୁ ଜିନିଷ କରିବା ପାଇଁ ଚେଷ୍ଟା କରେ। ଆପଣମାନେ ବି ଯଦି ପାରୁଛନ୍ତି, ଯେତିକି ସମୟ ପାରୁଛନ୍ତି, ପୂଜା ଠାକୁରଙ୍କୁ ଟିକେ ଡାକନ୍ତୁ। କାହିଁକିନା ବର୍ତ୍ତମାନ ଆପଣ ଦେଖୁଥିବେ, ଯେତେବେଳେ ନ୍ୟୁଜ୍ ଖୋଲିବେ ବିଭିନ୍ନ ପ୍ରକାରର ସମସ୍ୟା ଦେଖାଦେଉଛି। ତେଣୁକରି ସବୁବେଳେ ଭଗବାନ ପ୍ରଥମେ, ଭଗବାନଙ୍କ ନଥିଲେ ସୃଷ୍ଟି କେଉଁଠୁ ହେବ? ତାପରେ ଆମେ ଚାଲି ଯାଇଥିଲୁ, ରବିବାର ଯେହେତୁ ଥିଲା, ଡିସେମ୍ବର 31 ଥିଲା, ତାପରେ ଆମେ ମନ୍ଦିର ଯାଇଥିଲୁ। ମନ୍ଦିରରେ ଯାଇ ମାଆଙ୍କର ଦର୍ଶନ ହେଇଥିଲା, ମାଆଙ୍କ ପାଖରେ ପୂଜା କରିଥିଲୁ ଯେ 2023ରେ ବହୁତ କଷ୍ଟ ଦୁଃଖ ଭିତରେ 2023 ଯାଇଛି। ଆଗାମୀ 2024 କେମିତି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। କିନ୍ତୁ କେତେ ସୁନ୍ଦର ମାଆଙ୍କର ମନ୍ଦିର ବେଢ଼ା, କେତେ ଶାନ୍ତ ପରିବେଶ, କେତେ ଭଲ ଲାଗୁଛି ଏଠି। ସବୁଆଡ଼େ ଟିକେ ବୁଲିଥିଲୁ। କେତେ ଶାନ୍ତ ପରିବେଶ ଦେଖନ୍ତୁ, ବହୁତ ଶାନ୍ତି ଲାଗୁଛି। ମନ୍ଦିର ଆସିଲେ ତ ଏମିତିରେ ବି ବହୁତ ଶାନ୍ତି ଲାଗେ, ଆଉ ଏମିତି ବହୁତ ଶାନ୍ତି ଲାଗୁଛି। ଏ ମନ୍ଦିର କେଉଁମାନେ ଆସିଛନ୍ତି ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ଦେଖନ୍ତୁ କେତେ ଶାନ୍ତ ଲାଗୁଛି ମନ୍ଦିର। ଏବେ ଟିକେ ବୁଲାବୁଲି କଲେ, ମନ୍ଦିରରେ ଟିକେ ଫଟୋ ଫଟୋ ଉଠେଇ, ଟିକେ ରିଲ୍ସ ଫିଲ୍ସ କରି ଆମେ ଏପଟ ମନ୍ଦିରକୁ ଆସିଥିଲୁ। ଏପଟେ ମହାଦେବଙ୍କ ମନ୍ଦିର, ଶିବଙ୍କ ମନ୍ଦିର, ଶିବଙ୍କ ମନ୍ଦିର ଦର୍ଶନ କରିଥିଲୁ। କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ମନ୍ଦିରରେ। ମନ୍ଦିର ବେଢ଼ାରେ ସବୁ ଅଛନ୍ତି, ମାନେ ସେଠି ତା ଭିତରେ ସବୁ ପକ୍ଷୀମାନଙ୍କୁ ବି ରଖାଯାଇଛି, ଗାଈ ବି ଅଛନ୍ତି। ଏ ହେଲେ ମହାଦେବଙ୍କ ମନ୍ଦିର। ମନ୍ଦିର ଦର୍ଶନ କରି ମନ୍ଦିର ବେଢ଼ା ପରିକ୍ରମା କରିଥିଲୁ। ଆପଣଙ୍କୁ ଯେତେବେଳେ ବି ସମୟ ଟିକେ ମିଳୁଛି, ଆପଣମାନେ ଦେଖନ୍ତୁ, ଯେତେବେଳେ ଟିକେ ସମୟ ମିଳୁଛି ଟିକେ ଭଗବାନଙ୍କୁ ଦର୍ଶନ କରନ୍ତୁ। ବହୁତ ନିଜକୁ ବହୁତ ଶାନ୍ତି ଲାଗିବ, ବହୁତ ଭଲ ଲାଗିବ ନିଜକୁ।
କାମ ତ ଆମେ ସବୁବେଳେ କରୁଛେ, ସବୁବେଳେ ତ ଆମେ ବ୍ୟସ୍ତ ରହୁଛେ। ଆପଣ ଭାବନ୍ତୁନି ଯେ ଆଜିକା ଦିନରେ କେହି ବି ମାନେ ବସୁନାହାନ୍ତି, ସମସ୍ତେ ସବୁବେଳେ ବ୍ୟସ୍ତ ରହୁଛନ୍ତି କାର୍ଯ୍ୟରେ। କିନ୍ତୁ ତା ଭିତରେ ବି ଆମେ ଭଗବାନଙ୍କ ସହ, ଭଗବାନ ଆମକୁ ଏ ଦୁନିଆକୁ ଆଣିଛନ୍ତି, ଭଗବାନଙ୍କ ସହିତ ବି ଆମେ ମିଶିବା, ଭଗବାନଙ୍କର ବିଷୟରେ ବି ସବୁବେଳେ ମାନେ ଟିକେ ଆଲୋଚନା କରିବା, ଭଗବାନଙ୍କ ବିଷୟରେ କିଛି ଶୁଣିବା। ଆଉ ଭଗବାନଙ୍କ ଆମେ ସପୋଜ ଆପଣ ଗୋଟେ ପୂଜା କରୁଛନ୍ତି, ଦେଖନ୍ତୁ, ଆପଣ ଗୋଟେ ପୂଜା କରୁଛନ୍ତି, ଆପଣ ସେ ପୂଜାର ଷ୍ଟାଟସ୍ ରଖନ୍ତୁ କି ଭିଡ଼ିଓ କରିକି ଆପଣ ଷ୍ଟାଟସ୍ ରଖନ୍ତୁ, ଦେଖିବେ ମାନେ ସେ ପୂଜାରେ ଯେତେ ପ୍ରସାର ପ୍ରସାର ହେବ, ଭଗବାନ ଆପଣଙ୍କୁ ସେତେ ଆଶୀର୍ବାଦ କରିବେ। ଆଉ ଭଗବାନଙ୍କର କୃପା ପାଇବା ସହଜ କଥା ନୁହେଁ। ଭଗବାନଙ୍କ କୃପା ସମସ୍ତେ ପାଇନଥାନ୍ତି ଆଜ୍ଞା। ଭଗବାନଙ୍କ କୃପା ପାଇବା ପାଇଁ ବହୁତ କଷ୍ଟ କରିବା ପାଇଁ ପଡ଼େ। ଭଗବାନ ବହୁତ ପରୀକ୍ଷା ନିଅନ୍ତି, ପ୍ରତି ମୁମେଣ୍ଟରେ ପରୀକ୍ଷା ନିଅନ୍ତି। ସବୁବେଳେ ଭଗବାନଙ୍କର ପରୀକ୍ଷା ଥାଏ। ଏବେ ଦେଖନ୍ତୁ, ଏବେ ମୁଁ ଆସିଯାଇଛି ଆମ କୁନି ପୁଅ ପାଖକୁ। ସିଏ ମୋ ସହିତ ବଦମାସି ଟିକେ କରିଛି। ଇଏ ହେଲେ ଆମର ଲିମା ଦିଦି। ଲିମା ଦିଦିଙ୍କର ଏତେ ସୁନ୍ଦର ହସ ଦେଖନ୍ତୁ। ସେ ସବୁବେଳେ ହସିବ, ସବୁବେଳେ ଖେଳୁଥିବ। ଆଜି ଆମର ଡିସେମ୍ବର 31ର ଫିଷ୍ଟ। ଡିସେମ୍ବର 31ରେ ଆମେ କ'ଣ କ'ଣ ବନଉଛୁ, କ'ଣ କରୁଛୁ, ଆପଣମାନେ ଦେଖନ୍ତୁ। ଏପଟେ ମାମୁଁ କଷୁଛନ୍ତି ଚିକେନ୍, ମାଇଁ କରୁଛନ୍ତି ପକୁଡ଼ି। ଆଜି ଯେହେତୁ ପୁଷ ରବିବାର, ମୋର ତ ଏସବୁ ଜିନିଷ କିଛି ଖାଇବାର ନାହିଁ। ମାମୁଁ ବଢ଼ିଆ ଚିକେନ୍ କଷୁଛନ୍ତି। ମାନେ କେତେ ସମୟ ହେଲାଣି ଚିକେନ୍ କଷା ହେଉଛି। ଏମିତି ଚୁଲିରେ ତ ରାନ୍ଧିଲେ ଆହୁରି ବଢ଼ିଆ ଟେଷ୍ଟ। ମାଇଁଙ୍କର ଗୋଟେ ନୂଆ ଚୁଲିରେ ମାଇଁ କରୁଛନ୍ତି ପକୁଡ଼ି, କିନ୍ତୁ ସେ ଚୁଲିରୁ ବେଶୀ ଜୋର ଜାଳଟା, ମାନେ ନିଆଁଟା, ଧାସଟା ବେଶୀ ଜୋର ଉଠୁନି। ବିନା ଧୂଆଁ ବାଲା ଚୁଲି, ମେଡ଼୍ ବାଇ କାହ୍ନା ଭାଇନା। କାହ୍ନା ଭାଇନା ତିଆରି କରିଛନ୍ତି ବିନା ଧୂଆଁ ବାଲା ଚୁଲି, ଧୂଆଁ ବାହାରିବନି। କିନ୍ତୁ ତା ତାତିଟା ବେଶୀ ଜୋର କାଟୁନି। ମାଇଁ ବିରକ୍ତ ହେଇଗଲେଣି କି ମୁଁ କେତେ ଜଲ୍ଦି ଏଠି କ'ଣ ହେଉନି ନାନୀ, ଟିକେ ଦେଖନ୍ତୁ। ଏଠି ଚାଲିଛି ସମସ୍ତେ ବସିକି ଟିଭି ଦେଖିବାର ଗୋଟେ ମଜା ଅଲଗା। ଛୋଟବେଳ କଥା ମନେ ପଡ଼ିଯାଉଛି। ଛୋଟବେଳେ ବସିକି ଆମେ ସମସ୍ତେ ଏକାଠି ବସି ଟିଭି ଦେଖୁଥିଲେ। ଏବେ ସିନା ସମସ୍ତଙ୍କ ରୁମ୍ରେ ପର୍ସନାଲ୍ ଟିଭି ହେଇଗଲା। ତାପରେ ଏବେ ଆମର ଖିଆପିଆ ଷ୍ଟାର୍ଟ ହେଇଯାଇଛି। ମୁଁ ଖାଲି ଦେଖିକି ରହୁଛି, ଯେହେତୁ ମୋର ଆଜି ପୁଷ ରବିବାର, ମୁଁ ତ ଖାଇବିନି। ଆଜି ଆମର ବଏଜ୍ ସେକ୍ସନ୍ ମାନେ ଖାଇଛନ୍ତି। ଭାଇନାଙ୍କୁ ଭାରି ଜୋର ଶୀତ ଲାଗିଲାଣି, ଭିଣେଇଙ୍କୁ ବହୁତ ଜୋର ଶୀତ। ଭାତକୁ ଚିକେନ୍ କଷା। ତାପରେ ଖାଇ ପିଇ ରାତି 12ଟା ପର୍ଯ୍ୟନ୍ତ ଆମେମାନେ ବସିକି ସବୁ ଟିଭି ଦେଖିଥିଲୁ।